ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଡିଜାଇନ୍ ଲ୍ୟାବକୁ ମୁଁ welcome କରୁଛି। ସୋ ସାଙ୍ଗମାନେ, ଆଜି ଆମେ ଗୋଟେ ପୋଷ୍ଟର ବନେଇବା ଫଟୋସପ୍ରେ। ସୋ ତା ପାଇଁ କ'ଣ କ'ଣ ଦରକାର ପଡ଼େ, କେମିତି କ'ଣ କରିବା, ଆଉ ପୋଷ୍ଟରର ରୋଲ୍ କେତେ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିରେ, ଆଉ ପୋଷ୍ଟର ଦ୍ୱାରା ଆମେ କେମିତି କ'ଣ କାମ କରିପାରିବା, ଆଉ ତା'ର ବେନିଫିଟ୍ସ କ'ଣ, ସେଇଟା ଆଜି ଆମେ ଲର୍ନ କରିବା। ମୋଷ୍ଟଲି ଯେତେବେଳେ ବି ଆମେ ଯେକୌଣସି ପୋଷ୍ଟରଟା କରୁଛେ, ପୋଷ୍ଟର ଆମର ମେନଲି ୟୁଜ୍ ହେଉଛି ଯେ କୌଣସି ଜିନିଷ ଆମେ ପ୍ରମୋସନ୍ କରିବା ପାଇଁ ଚାହୁଁଛେ, ଯେକୌଣସି media, digital media, print media, so website, whatever. So ତା ପାଇଁ ଆମକୁ ଗୋଟେ ପୋଷ୍ଟର ଯାହାହେଲେ ବି ଗୋଟେ କରିବା ପାଇଁ ପଡ଼େ, ଯେଉଁଥିରେ କି କ୍ଲାଏଣ୍ଟ ତା'ର ନିଜର ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିଥିବେ, ଯେଉଁଟାକି ସେମାନେ ଚାହୁଁଥିବେ କି ଗ୍ଲୋବାଲ୍ ମାର୍କେଟକୁ ୟା ଯେକୌଣସି ଜାଗାରେ ତାଙ୍କେ ପବ୍ଲିଶ କରିବା ପାଇଁ। ସୋ ସେଇଟା ମେ ବି ଆଡ଼୍ ହେଇପାରେ, ସେଇଟା ମେ ବି କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଥିବ, ଇନଭିଟେସନ୍ ଥିବ, ୟା ଯେକୌଣସି ଗୋଟେ ମିଡ଼ିଆରେ ପ୍ରମୋସନ୍ ପାଇଁ ତାକୁ ଆମେ ୟୁଜ୍ କରିପାରିବା। ତ ଯାହାର ରୋଲ୍ ବହୁତ ବଡ଼, ମାନେ ଆମକୁ ଇମ୍ପାକ୍ଟ କରେ ବିଜନେସ୍ର ରେଭେନ୍ୟୁ ଜେନେରେଟ୍ କରିବାରେ ଆଉ ଆମକୁ ବିଜନେସ୍ ନିଡ଼୍ ପାଇଁ। ସୋ ସାଙ୍ଗମାନେ, ବିନା ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା ଆଉ ଜାଣିବା କେମିତି ଆମେ ଗୋଟେ ଜିନିଷ କରିପାରିବା। ତ ଆଜି ଆମେ ବେସିକଲି ଗୋଟେ ମ୍ୟାଗାଜିନ୍ କଭର୍ କରିବାକୁ ଯାଉଛେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସୋ ଜାଣିବା ପାଇଁ। So let's start. ସାଙ୍ଗମାନେ, ଯେମିତିକି ଆଜି ଆମେ ଜାଣିଛେ କି ଆଜି ଆମେ କିଛି ନୂଆ ଶିଖିବାକୁ ଯାଉଛେ, ଯେଉଁଟାକି ଆମେ କହିଲେ designing poster using Photoshop. So ସାଙ୍ଗମାନେ, ମେନଲି ପୋଷ୍ଟର ଯେତେବେଳେ ଆମେ ୟୁଜ୍ କରୁଛୁ, ତା ପାଇଁ ପୋଷ୍ଟରଟା ଯେତେବେଳେ ଆମେ କ୍ରିଏଟ୍ କରିବା ପାଇଁ ଯାଉଛୁ, ତାର ଗୋଟେ ପର୍ଟିକୁଲାର ଡାଇମେନସନ୍ ରହୁଛି, ସାଇଜ୍ ରହୁଛି। ତ ବଟ୍ ଯେତେବେଳେ ଆମେ କଥା ହେଉଛୁ ଗୋଟେ ଆମେ ମ୍ୟାଗାଜିନ୍ କଭର୍ କରିବା, ଯେଉଁଟା ବି ଗୋଟେ ଟାଇପ୍ର ପୋଷ୍ଟର, ଯଦି ଆମେ ମ୍ୟାଗାଜିନ୍ କଭର୍ କରିପାରୁଛେ, ତ ସେଥିରେ ଆମେ ବହୁତ କିଛି ଜାଣିପାରିବା କି କେଉଁ ଟର୍ମସ୍ କଣ୍ଡିସନ୍ସ ୟୁଜ୍ ହେଉଛି। ଆମେ ଯେତେବେଳେ ଗୋଟେ ପ୍ରାଇମ୍ କଭର୍ ପେଜ୍ଟା ଡିଜାଇନ୍ କରିବା ପାଇଁ ଯାଉଛୁ, ଜାଣିଥିବେ ଆପଣମାନେ, ମ୍ୟାଗାଜିନ୍ କଭର୍ ବହୁତ ପ୍ରକାରର ଅଛି, ଯେମିତିକି ପ୍ରଡ଼କ୍ଟ କମ୍ପାନୀର ଅଛି, ଟେକ୍ନୋ କମ୍ପାନୀର ଅଛି, ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଅଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଅଛି। ତ ଏ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ବି ଆମେ ଯେଉଁ ଇଣ୍ଡଷ୍ଟ୍ରିର ମ୍ୟାଗାଜିନ୍ କଭର୍ କରିବାକୁ ଯାଉଛେ, ତ ଆମକୁ ସେଇ ହିସାବରେ ଭାବିବାକୁ ପଡ଼ିବ। ଯଦି ଆମେ ଫ୍ୟାସନ୍ କରିବା ପାଇଁ ଚାହୁଁଛେ, ତ ଫ୍ୟାସନ୍ ହିସାବରେ ଭାବିବାକୁ ପଡ଼ିବ କି ତା'ର କେମିତି କଭର୍ ପେଜ୍ ହେବ। ଯଦି ମ୍ୟୁଜିକ୍ କଥା ଭାବୁଛନ୍ତି, ତ ମ୍ୟୁଜିକ୍ ପରି ଭାବିବାକୁ ପଡ଼ିବ। ତ ସେଇ ଟାଇପ୍ର ସବୁ ଜିନିଷର ଯଦି ଆମେ ଟେକ୍ନୋଲୋଜି AI ଉପରେ କରିବା ପାଇଁ ଚାହୁଁଛନ୍ତି, ତ AI ପରି ଭାବିବାକୁ ପଡ଼ିବ। ତ ସେମିତି ଆମେ ଆଜି କଭର୍ ପେଜ୍ କରିବାକୁ ଯାଉଛୁ। ଗୋଟେ ମ୍ୟାଗାଜିନ୍ କଭର୍ ମେ ବି ଆମେ କରିପାରିବା, ବଟ୍ ରାଇଟ୍ ନାଉ ଆମେ ଗୋଟେ ରେଫରେନ୍ସ ନେବା, ଯେଉଁଟାକି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ସୋ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆଜି ମନେକର ଯଦି ମୁଁ ଗୋଟେ ଦେଖନ୍ତୁ, ଏଇଟାକୁ ମୁଁ ଡାଉନଲୋଡ଼୍ କରିଛି ଇମେଜଟାକୁ, ଏଇଟାକୁ ଆମେ ରିକ୍ରିଏଟ୍ କରିବା। ଗୋଟେ ସେକେଣ୍ଡ ଦେଖନ୍ତୁ, ଏଇ ଇମେଜଟାକୁ ଦେଖନ୍ତୁ। ଏଇ ଇମେଜଟାକୁ ଆମେ ଚେଷ୍ଟା କରିବାକୁ ରିକ୍ରିଏଟ୍ କରିବା ପାଇଁ। ସୋ ଏଇଟା ଆପଣଙ୍କୁ ଦେଖିଲେ ବହୁତ ଇଜି ଲାଗୁଥିବ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ପୋଷ୍ଟର A4 and flyer, ହେଲା ନା? ସୋ A4ଟା ହେଲା ପେପର ସାଇଜ୍, A4 ସାଇଜ୍ରେ ବି ହେଇପାରିବ। ଫ୍ଲାୟର ହେଲା A5, A5ଟା ହେଲା A4ର ହାଫ୍, ଓକେ, ଛୋଟ, ଯେଉଁଟାକି ଆମେ ତାକୁ ପକେଟରେ କ୍ୟାରି କରିପାରିବା। ତ ସେଇ ଟାଇପ୍ର ଆମେ ଜିନିଷ। ତ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ବହୁତ ମିନିମମ୍ ଲାଗୁଛି। ସୋ ଏଥିରେ ଆମକୁ କେତେଟା ଜିନିଷ ନୋଟିସ୍ କରିବା ପାଇଁ ପଡ଼ିବ। ଗୋଟେ ମିନିଟ୍, ମୁଁ ଫଟୋସପ୍କୁ ନେଉଛି, ଆପଣ ବୁଝିପାରିବେ ସେଇଠି। ଓକେ, ସୋ ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ ଟିକେ ଜିନିଷ, ଯେତେବେଳେ ବି ଯେକୌଣସି ପ୍ରଡ଼କ୍ଟ ଆମେ ଆରମ୍ଭ କରୁଛୁ କରିବା ପାଇଁ, ଯେକୌଣସି ଜିନିଷ ଡେଭଲପ୍ କରିବା ପାଇଁ ଯାଉଛନ୍ତି, ଏଇଟା ଆମେ କେବଳ ଲର୍ଣ୍ଣିଂ ପାଇଁ ଆମେ ଗୋଟେ ରେଫରେନ୍ସ ୟୁଜ୍ କରୁଛୁ। ବଟ୍ ଯେତେବେଳେ ଆପଣ ନ୍ୟୁ ଡିଜାଇନ୍ କରିବେ, ଯେକୌଣସି ଡିଜାଇନ୍ରୁ ଆପଣ ଇନ୍ସପାୟାର ହେଇପାରିବେ, କିନ୍ତୁ କେବେ କପି କରିବାକୁ ଚେଷ୍ଟା କରିବେନି। Okay, because the design already done, ତ ସେଇଟା ଅଲରେଡ଼ି ହେଇଯାଇଛି, ତ ତାକୁ ବଟ୍ ଏଇଟା ଆମେ ଶିଖିବା ପାଇଁ ଆମେ ଏଇଟାକୁ ଗୋଟେ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆପଣ ଟିକେ ଦେଖନ୍ତୁ, ଆର ମେଜର ପାର୍ଟ କ'ଣ ଅଛି। ମେଜର ପାର୍ଟ କହିଲେ ଏଠି ଦେଖିପାରୁଥିବେ, ମୁଁ ଟିକେ ଡ୍ରଇଂ କରିଦେଉଛି ଆପଣଙ୍କ ପାଇଁ, ଗୋଟେ ମିନିଟ୍। ଓକେ, ସୋ ଏଇଠି ଦେଖନ୍ତୁ, ୟାର ଏଇଟା ହେଲା ହେଡ଼ର ପାର୍ଟ, ଏତିକି ହେଲା ହେଡ଼ର ପାର୍ଟ ହେଲା। ହେଡ଼ର ମାନେ ଯେତେବେଳେ ମ୍ୟାଗାଜିନ୍ ଆପଣ ଦେଖିବେ, ସମସ୍ତ ଉପରେ ତାକୁ ଗୋଟେ କମ୍ପାନୀର ନାଁ ଲେଖା ହେଇଥିବ। ତାପରେ ଏଇଟା ତାଙ୍କର କମ୍ପାନୀର ଯେଉଁ ପ୍ରଡ଼କ୍ଟ ଯାହା ବି ଥିବ, ଏଇଟା ଯେମିତି ଲେଖା ହେଇଛି ମିନିମାଲିଷ୍ଟ ଆର୍ଟ ଏକ୍ଜିବିସନ୍। ଆଉ ଏଇଟା ହେଲା ଏରିଆ ନାଁ, ଏଇ ଜାଗାଟା ହେଲା ଏରିଆ ନାଁ, କେଉଁଠି ହେଉଛି ସେଠି ଲେଖା ହେଇଛି। ତାପରେ ଏଇ ଜାଗାରେ ଗୋଟେ ବେସିକ୍ ସ୍ମଲ୍ ଇନଫର୍ମେସନ୍ ଆପଣଙ୍କୁ ଦିଆହେବ କ'ଣ ପ୍ରଡ଼କ୍ଟ ବିଷୟରେ। ତାପରେ ଏଇଟା ହେଲା ସେ ଆର୍ଟର ଗୋଟେ ଗ୍ଲିମ୍ସ, ଯେଉଁଟାକି ଇଏ ଗୋଟେ ଜଣେ ପର୍ସନ୍ ଅଛି, ତ ସାଇଡ଼୍ ଭ୍ୟୁ ହେଇକି ଫଟୋ ରଖିଛି। ଆଉ ଏଇଟା କେଉଁ ବର୍ଷ ହେଉଛି, କେତେ ତାରିଖରେ ହେଉଛି, ସେମାନେ ଏଇଠି ମେନସନ୍ କରିଛନ୍ତି। ଆଉ ବହୁତ ସିମ୍ପଲ୍ ଏଲିଗେଣ୍ଟ ରଖିଛନ୍ତି। ଦେଖନ୍ତୁ କେତେ କ୍ଲିନ୍ ସୁନ୍ଦର ଦେଖାଯାଉଛି। ବଟ୍ ଏଇଟା ସବୁ ପାର୍ଟ ପାର୍ଟ ଭାଗରେ ଅଛି। ଏଇଟା ହେଲା ଫାର୍ଷ୍ଟ ପାର୍ଟ ହେଡ଼ର, ଏଇଟା ହେଲା ବଡି, ଏଇଟା ହେଲା ଫୁଟର। ଏଇଟା ହେଲା ହେଡ଼ର, ବଡି, ଏଇଟା ହେଲା ଫୁଟର। ସୋ ଏଇ ତିନିଟାକୁ ଆମକୁ ବୁଝିବାକୁ ପଡ଼ିବ, ଅଦରୱାଇଜ୍ ଆମେ ନା କେତେବେଳେ ଗୋଟେ କ୍ଲିନ୍ ଡିଜାଇନ୍ କରିପାରିବା ନାହିଁ। ତ ଓକେ, ଦେନ୍ ଆମେ ଡାଇରେକ୍ଟ ଡିଜାଇନକୁ ଜମ୍ପ କରିବା। ତ ଏଇଟା ଆମେ ବର୍ତ୍ତମାନ ଯେମିତିକି ଆମେ ରେଫରେନ୍ସ ହିସାବରେ ନେଇଛେ, ୟାକୁ ଟିକେ ସାଇଡ଼ରେ ରଖିବା, ହେଲା। ତାକୁ ଟିକେ ଆମେ ଦେଖିବା କେମିତି ହେଉଛି। ଯଦି ଆମେ ଏଇଟାକୁ ଏକ୍ଜାକ୍ଟ କରିବା ପାଇଁ ଚାହୁଁଛେ ପୁରା କଟ୍ ଟୁ କଟ୍, ତ ଆପଣ ୟାକୁ ଗୋଟେ କାମ କରିବେ, ୟାକୁ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରଖିବେ। ଏଇଟା ବାସ୍ ଶିଖିବା ପାଇଁ କୁହାଯାଉଛି ସାଙ୍ଗମାନେ, କେବେ ବି କପି କରିବେନି ମାନେ ହେଲା। ଓକେ, ଏମିତି ରଖିବେ। ଓକେ କରିକି ତାର ଓପାସିଟିଟା କମେଇଦେବେ। ତ ଓପାସିଟି କମେଇଦେଲା ମାନେ ସେ ଟ୍ରାନ୍ସପାରେଣ୍ଟ ହେଇଗଲା। ତ ଏତିକି ଆମକୁ ଭିଜିବଲ୍ ଅଛି କି ଆମେ ୟାକୁ ଦେଖିପାରୁଛେ। ତାପରେ ୟାକୁ ଆପଣ ଲକ୍ କରିଦେବେ, ଏମିତି କରିଦେଇକି ଲକ୍ କରିଦେବେ। ଲକ୍ କଲେ ନା ସେଟା ମୁଭ୍ ହେବନି। ତ ଏବେ ତୁମକୁ ଯାହା ଯାହା ଜିନିଷ ଦରକାର ଯେକୌଣସି ଜାଗାରେ ୟାକୁ ଫିଟ୍ କରିବା ପାଇଁ, ଆପଣ ସେଇ ହିସାବରେ କରିବେ। ଏଇଟା କେବଳ ଲର୍ଣ୍ଣିଂ ପାଇଁ, ତାପରେ ଆପଣ ବିନା ଦେଖିକି ଆପଣ ଏଇଟା କରିପାରିବେ। ଏଇଟା ଖାଲି ଆପଣଙ୍କୁ ଶିଖାଉଛି କେମିତି କରିପାରିବେ, ହେଲା। ତ ଡାଇରେକ୍ଟ ଯଦି ମୁଁ ଆପଣଙ୍କୁ ବ୍ଲାଙ୍କ ସ୍କ୍ରିନ୍ ଦେଇଦେବି, ତ ଆପଣ ଏଇଟା ଜାଣିପାରିବେନି କେମିତି କ'ଣ ହେବ, କେମିତି ଏଲିମେଣ୍ଟ ପ୍ଲେସ୍ କରିବେ, କେମିତି ଟେକ୍ସଟକୁ ପ୍ଲେସ୍ କରିବେ। ଏଇଟା ଖାଲି ମୁଁ ଆପଣଙ୍କୁ ବତାଉଛି, ତ ଏଇଟା ଆପଣଙ୍କୁ ଇଜି ହେଇଯିବ। ତ ଏବେ ଆପଣଙ୍କୁ ଓଭରଭ୍ୟୁ ଗୋଟେ ହେଇଯାଇଥିବ କି କେଉଁ ଜାଗାରେ କ'ଣ ଆସିବ। ଓକେ, ତ ଯେମିତିକି ଏଇଟା ଆପଣ ଦେଖିଲେ, ଏମିତି ଗୋଟେ ଲୋଗୋ ଅଛି। ଲୋଗୋ ପାଇଁ ଆମକୁ କ'ଣ କରିବା ପାଇଁ ଗୋଟେ ଟେକ୍ସଟ ଲେଖିବା ପାଇଁ ପଡ଼ିବ। ଏଲ୍ସ ଯଦି ତୁମ ପାଖରେ ଲୋଗୋ କିଛି ଅଛି, ଏଠି ପକାଇ ପାରିବେ। ଯେମିତିକି ଲୋଗୋ ପାଇଁ ଆମର କ'ଣ ଟି ପାଖକୁ ଯିବା, ଗୋଟେ ଲେଖିଦେବା ଟେକ୍ସଟ, ହେଲା। ଯେମିତିକି ମୁଁ ଲେଖିବି ନେକ୍ସଟ ନା ଡିଜାଇନ୍ ଟିକେ ଦେଇଦେଲି। ଓକେ, ତ ୟାକୁ ଆମେ ଟିକେ କ'ଣ କରିବା, ବୋଲ୍ଡ କରିବା। ଯେତେବେଳେ ଆମ ଲୋଗୋ ରହିବ, ସବୁବେଳେ ଟିକେ ବୋଲ୍ଡ ରହିବା ଦରକାର। ଯେମିତିକି ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ କହିଲେ, ଗୋଟେ ଭଲ ଫଣ୍ଟଟା ବାଛି, ଯେମିତି ଏଇଟା ଗୋଟେ ବାଛିଲି ମୁଁ, ଆଉ ୟାକୁ ବ୍ଲାକ୍ ହିଁ ରଖିବା ଆଜ୍ ଫର୍ ରେଫରେନ୍ସ। ଦେଖନ୍ତୁ, ୟା ଜାଗାରେ ଇଏ ପ୍ଲେସ୍ ହେଇଗଲା। ଓକେ, ଯେତେବେଳେ ଆପଣ ଗୋଟେ ଫଣ୍ଟ ୟୁଜ୍ କରୁଛନ୍ତି, ସେ ଫଣ୍ଟଟା ସବୁବେଳେ କ୍ୟାରି ହେଉଥିବ ଆମର ଟୋଟାଲ୍ ଡକୁମେଣ୍ଟରେ, ସେଇଟା ଜାଣୁଥିବେ, ହେଲା। ଯେମିତିକି ଏବେ ଏଇଠି ଗୋଟେ ମିନିମାଲିଷ୍ଟିକ୍ ଆର୍ଟ ଲେଖା ହେଇଛି, ବଟ୍ ମୁଁ ଗୋଟେ ରେଫରେନ୍ସ ପାଇଁ ଗୋଟେ ଟେକ୍ସଟ କ୍ୟାରି କରୁଛି। ଆପଣମାନେ ଦେଖୁଥିବେ, ଏଇଟା ଖାଲି ଗୋଟେ ରେଫରେନ୍ସ ପାଇଁ ରଖାହେଉଛି ଇନୋଭେସନ୍। ତ ଏଇଟାରେ ଆମେ କ'ଣ କରିବା, ଡଟ୍ ହଟାଇଦେବା, ଡିଜାଇନ୍ ଇନୋଭେସନ୍ ଟେକ୍ନୋଲୋଜି। ତାକୁ ଲେଫ୍ଟ ଆଲାଇନ୍ କରିଦେବା, କାରଣ ଏଇଟା ଟୋନ୍ ଦେଖାଯାଉନି। ତ ଏଇ ଜାଗାରେ ଆମେ ଏଟାକୁ ଇଏ କରିବା, ଟେକ୍ନୋଲୋଜି ପର୍ଯ୍ୟନ୍ତ ରଖିବା, ଖାଲି ଗୋଟେ ରେଫରେନ୍ସ ପାଇଁ କେବଳ। ତାପରେ ଏଇଟାକୁ ଆଣିକି ଆମେ ଏଇ ଜାଗାରେ ପ୍ଲେସ୍ କରିବା, ଆଉ ଆମ ହିସାବରେ ୟାକୁ ଏମିତି ଷ୍ଟ୍ରେଚ୍ କରିକି ବଡ଼ କରିପାରିବା। ଅଦରୱାଇଜ୍ ଆକୁ ଡବଲ୍ କ୍ଲିକ୍ କରିଦେଇକି ଯେଉଁ ଟେକ୍ସଟର ଯେଉଁ ଲେଖ କଣ୍ଟ୍ରୋଲ ଏ କରିକି ସାଇଜ୍ ଏଇଠୁ ବି ବଢ଼େଇ ପାରିବା। ଓକେ, ଯଦି ଏଇଟା ହେଲା, ତାପରେ ଯଦି ଆମେ ଚାହିଁବା କି ତାର ଟିକେ ଡାଇମେନସନ୍, ଏଇଠି କ୍ଲିକ୍ କଲା ମାନେ କ୍ୟାରେକ୍ଟରର ଯେଉଁ ଆମର ସ୍ପେସିଂ ରହୁଛି ତାକୁ ଆମେ କଣ୍ଟ୍ରୋଲ କରିବା। ନା ନା, ସ୍ପେସିଂ ରହୁଛି ନା ବେଶୀ ଇଏ ହେଇଯାଉଛି, 30 ହେଲା ନା 28 କରିଦେବା। ସ୍ପେସିଂଟା ଏଇଟା ହେଲା। ତ ତାକୁ ଏମିତି କରିକି ଓକେ କରିଦେବା, ବାସ୍। ତାପରେ ଏଟା ଟିକେ ସାଇଡ଼୍ କରିକି ଦେଖିବା, ତଳେ ଗୋଟେ ଆଡ୍ରେସ୍ ଲେଖାଯାଇଛି।
ତ ହେଲା ମାନେ ସେଇଟା ଗୋଟେ କରିବା ଗୋଟେ। ଆଉ ସବୁବେଳେ ମନେ ରଖିବେ, ଆଲାଇନମେଣ୍ଟ ସବୁବେଳେ ଠିକ୍ ରଖୁଥିବେ ଯେତେବେଳେ ବି କରିବେ। ୟାର ଟପ୍କୁ ତା ଟପ୍ ଆଲାଇନମେଣ୍ଟ ହେବା ଦରକାର, ହେଲେ ଯାଇକି ଗୋଟେ ଡିଜାଇନଟା ଗୋଟେ ଭଲ ଦେଖାଯିବ। ଓକେ, ତ ଓକେ, ତାପରେ ଏଇ ଯେମିତିକି ତଳେ ଲେଖାଯାଇଛି ଗୋଟେ ଆଡ୍ରେସ୍। ଓକେ, ତ ଏଇଟା ଆମେ ଲେଖିଦେବା। ଗୋଟେ ସିମ୍ପଲ୍ ରାଉରକେଲା, ଓଡ଼ିଶା। ତ ଏଇ ଜାଗାରେ ଯେତେବେଳେ ବି ଆଡ୍ରେସ୍ ଲେଖିବେ, ଏଇଟା ସବୁବେଳେ ଗୋଟେ ଇଏ ଫର୍ମ ରହିବ, ଏଇଟା ବେଶୀ ବୋଲ୍ଡ ରହିବା ଦରକାର ନାହିଁ, ହେଲା ନା? ସେଇ ଯୋଗୁଁ ଏରିଆଲର ଯେକୌଣସି ଲାଇଟ୍ ଫଣ୍ଟ ନେଇଯିବେ, ଯେକୌଣସି ଲାଇଟ୍ ଫଣ୍ଟ ଗୋଟେ ନେଇଯିବେ। ଗୋଟେ ଏରିଆଲ ରେଗୁଲାର ନେଇଯିବା। ଓକେ, ଏଇଟା ଖାଲି ଗୋଟେ ବାଲାନ୍ସିଂ କରିବା ପାଇଁ। ଆଉ ୟାକୁ ଏଇଟାକୁ ଲେଫ୍ଟ ଲାଇନ୍ କରିଦେବା। ଆଉ ତାପରେ ଦେଖୁଥିବେ, ୟା ମଝିରେ ଗୋଟେ ଲାଇନ୍ ଦରକାର ତାକୁ ଗୋଟେ ପାର୍ଟିସନ୍ କରିବା ପାଇଁ। ଏଇଠି ଆସିବେ, ସରି, ଏଇଠୁ ବି ଆପଣ ଏଇଟା କରିପାରିବେ, ଅଦରୱାଇଜ୍ ଏଇଠି ସିଙ୍ଗଲ ଲାଇନ୍ ଦେଖନ୍ତୁ ଲେଖା ହେଇଛି, ବାସ୍ ଜଷ୍ଟ ପୁରା ହେଇଯାଉଛି। ବକ୍ସକୁ ପଳେଇ ଆସିକି ଗୋଟେ ଏତିକି ଗୋଟେ ଲାଇନ୍ କରିବେ। କିନ୍ତୁ ଯେତେବେଳେ ଆପଣ ଲାଇନ୍ଟା କରିବେ, ଧ୍ୟାନରେ ଗୋଟେ ନୂଆ ଲେୟାର କରିବେ, ଅଦରୱାଇଜ୍ ତାକୁ ଆମେ କଣ୍ଟ୍ରୋଲ କରିପାରିବାନି, ହେଲା ନା? ଏମିତି କରିଦେଇକି କଳା ଅଲ୍ଟ ବ୍ୟାକ୍ ସ୍ଲାସ୍ କରିକି କଣ୍ଟ୍ରୋଲ ଡି ମାରିଦେବେ। ଯେତେବେଳେ ତାକୁ ଆମେ କଣ୍ଟ୍ରୋଲ କରିବାର ଅଛି, ତାକୁ ଆମେ ଟିକେ ଜୁମ୍ ମାରିବା ଆମ ହିସାବରେ ତାକୁ, ସରି, ଆମ ହିସାବରେ ତାକୁ ଛୋଟ ପତଳା ଯାହା ବି କରିବେ। ଅଦରୱାଇଜ୍ ଗୋଟେ ଲେୟାର ହେଇଗଲେ କ'ଣ ହେବ ନା, ସେ ଆମେ କିଛି କରିପାରିବାନି, ତାକୁ କଣ୍ଟ୍ରୋଲ କରିପାରିବାନି, ହେଲା? ଏଇଟା ଆମେ ଜାଣିଲେ କେମିତି କ'ଣ ହେଲା। ତାକୁ କରିଦେଇକି ଆଚ୍ଛା, ଏ ତିନିଟାକୁ ଧରିକି ଲେଫ୍ଟ ଲାଇନ୍ କରିଦେବା। ଏଇଟା ଟିକେ ଆମକୁ ଯଦି ଲାଗୁଛି କି ତଳକୁ ରହୁଛି, ତାକୁ ଆମେ ଆଡ଼ଜଷ୍ଟମେଣ୍ଟ କରିବା। ଓକେ, ତ ଏଇଟା ମୋତେ ଟିକେ ବଡ଼ ଲାଗୁଛି এখন, 16 ଠିକ୍ ଅଛି, 16 ଠିକ୍ ଅଛି। ଲେଫ୍ଟ ଲାଇନ୍ ସମସ୍ତଙ୍କୁ ଧରିକି left align, sorry, right align. Okay, ଏବେ ଏଇ ସେସନ୍ଟା ଆମର ହେଇଗଲା। ଓକେ, ତ ତାପରେ ଏବେ ଆଉ ଥରେ ନୋଟ୍ କରିବା କି ଆମର ଏଇଠି ଏଇ ଜାଗାରେ ଗୋଟେ ଟେକ୍ସଟ ଦେବାର ଅଛି। ତ ଏଇ ଜାଗାରେ କପି କରିଦେବା ଏଇଟାକୁ ଏଇଠି, ଆଉ ଯେକୌଣସି ଟେକ୍ସଟ ଗୋଟେ ପକାଇଦେବା ଟୁ ଅଣ୍ଡରଷ୍ଟାଣ୍ଡ, ସିମ୍ପଲ୍ କରିଦେବା। ତାହେଲେ ଲେଫ୍ଟ ଲାଇନ୍ କରିଦେବା। ଲେଫ୍ଟ ଲାଇନ୍ କଲେ ଲେଫ୍ଟରୁ ରେଜ୍ ହେବ। ତାପରେ ଏଇଠି ରଖିକି ୟାର ଯେଉଁ ଫଣ୍ଟ ନା ଟିକେ ଛୋଟ ହିଁ ରଖିବେ, କାରଣ ବେଶୀ ବଡ଼ ହେଲେ ଆକ୍ଚୁଆଲି ଡକୁମେଣ୍ଟାଡ଼ ପ୍ରିଣ୍ଟ ପାଇଁ ଆମର ନର୍ମାଲ ଯେଉଁ ସାଇଜ୍ ରହୁଛି ସେଇଟା ଆମର 12 ହେଲା ନା, 12ରୁ ବେଶୀ ବଡ଼ ଦେଲେ ବେଶୀ ବଡ଼ ଦେଖାଯିବ। ଏଇଟା ବି ଆମକୁ ବହୁତ ବଡ଼ ହେଇଯାଇଛି ବର୍ତ୍ତମାନ, ଛୋଟ କରିବା କଥା। ଓକେ, ଆଚ୍ଛା, ହଁ, ଟିକେ ଠିକ୍ ଅଛି। ତ ଏଇଟା ଆମର ଟେକ୍ସଟ ପ୍ଲେସ୍ ହେଇଗଲା। ଆଉ ବର୍ତ୍ତମାନ ଫୁଟରେ ଦେଖନ୍ତୁ, ଏଇଠି ଦୁଇଟା ଅଛି ଟେକ୍ସଟ, ତାକୁ ସେମିତି ଖାଲି ଟିକେ ଚେଞ୍ଜ କରିକି ଦେଖିବା। ଲେଫ୍ଟ ଲାଇନ୍ କରିଦେବେ। ଏଇଠି କ'ଣ ଲେଖା ହେଇଛି? ସରି, ଏଇଟା ହେଲା ବର୍ତ୍ତମାନ ନୂଆ ଫର୍ମୁଲା ଆସିଛି ଏହାର, ତ ସେ ଯେଉଁ ଡିଷ୍ଟର୍ବ କରୁଛେ। 23 enter, 02 enter, 21 ହେଲା। ଏଇଟା ଗୋଟେ ଡେଟ୍, ଆକ୍ଚୁଆଲି ଆମ ହିସାବରେ ତୁମେ ଡେଟ୍ ଦେଇପାରିବ। ତାପରେ ତାକୁ ରଖିକି ତୁମ ହିସାବରେ ତାକୁ ବଡ଼ କରିଦେବ। ସାଙ୍ଗମାନେ ଦେଖୁଛନ୍ତି କେତେ ସ୍ମୁଥଲି ହେଉଛି, ବଟ୍ ଏଇଟା ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଗେନ୍ ଏକୁ ଏଇ ଦୁଇଟା ତିନିଟା ସବୁ ଲେଫ୍ଟ ଲାଇନ୍ କରିଦେବେ। ଓକେ, ବଟ୍ ସାଙ୍ଗ, ଏବେ ମାନେ ଗୋଟେ ଚ୍ୟାଲେଞ୍ଜ ଆସିଲା କି ଏଇଟା କେମିତି କରାହେବ। ଓକେ, ସିମ୍ପଲ୍ କଥା ଟିକେ ବୁଝିବେ। ପଛଟା ହେଲା ଫୋରଗ୍ରାଉଣ୍ଡ, ତାପରେ ଏଇଟା, ସରି, ପଛଟା ହେଲା ବ୍ୟାକଗ୍ରାଉଣ୍ଡ, ତାପରେ ଫୋରଗ୍ରାଉଣ୍ଡ, ଏଇଟା ହେଲା ଫ୍ରଣ୍ଟ। ତ ତିନିଟା ଲେୟର୍ ଅଛି। ତ ବର୍ତ୍ତମାନ ଆମକୁ ଯେଉଁ ହ୍ୱାଇଟ୍ କିଛି କରିବାର ନାହିଁ, ଯେଉଁଟାକି ଆମର ବ୍ୟାକଗ୍ରାଉଣ୍ଡ, ତାକୁ କିଛି କରିବାର ନାହିଁ। ତ ଏଇ ଯେଉଁ ୟେଲୋଟାକୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ତା ପାଇଁ ଆମେ କ'ଣ କରିବା? ଏକ୍ଲିପ୍ସ ନେବା ଗୋଟେ ଆରାମସେ, ତାକୁ ସାଇଜ୍ କରିକି ଗୋଟେ, ଏଗେନ୍ ଯେତେବେଳେ ବି ଏକ୍ଲିପ୍ସ ହେଉଛି, କ'ଣ ହେଉଛି, ନୂଆ ଲେୟାର କରୁଥିବେ, ଯେଉଁଟାକି ଆମକୁ ଇଜି ହେବ ପଛେ କଣ୍ଟ୍ରୋଲ କରିବା ପାଇଁ। ପିକ୍ କରିବେ କଲର୍, ୟେଲୋ ଅଛି ଏଇଟା ଆକ୍ଚୁଆଲି, ତାକୁ ଟିକେ ୟେଲୋ କଲର୍ କରିଦେବେ। ଓକେ, ଅଲ୍ଟ ବ୍ୟାକ୍ ସ୍ଲାସ୍ କରିବେ, ଆସିବେ, ହେଲା। ତୋର କଣ୍ଟ୍ରୋଲ ଡି କରି ତାକୁ ସେଟ୍ କରିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଲା। କିନ୍ତୁ ସେମ୍ ଟାଇମ୍ରେ ଆଉ ଗୋଟେ ଛୋଟିଆଟେ ସାଇଡ଼୍ରେ ଅଛି, ତ ୟା ପାଇଁ କପି କରିଦେବେ। ୟାକୁ କପି କଲା ମାନେ ଦେଖ, ଲେଫ୍ଟ ରାଇଟ୍ ସାଇଡ଼୍ ତୁମର ଅଟୋମେଟିକ୍ କପି ହେଇଯାଉଛି। ତ ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଟିକେ ଲାଇନ୍ କରିଦେବେ। କିନ୍ତୁ ୟାର ଯେଉଁ କଲର୍ଟା ଅଛି, ବ୍ଲାକିସ୍ ଅଛି। ତା ପାଇଁ କ'ଣ କରିବେ? କଣ୍ଟ୍ରୋଲ କରିକି, କଣ୍ଟ୍ରୋଲ ଧରିକି ଏଠି ଦବି ପ୍ରେସ୍ କରିବେ। କଣ୍ଟ୍ରୋଲ ପ୍ରେସ୍ କରିକି ଏଠି ପ୍ରେସ୍ କଲେ ଏଇଥିରେ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ଥରେ ହେଇଗଲା ପରେ
Hard
dark ଗୋଟେ ମାଇଲ୍ଡ କଲର୍ ଆମେ ପେଷ୍ଟ କରିପାରିବା, ଯେଉଁଟାକି ଆମର ଟିକେ ମିଡ଼ିୟମ୍ ଭିଜିବଲ୍ ହେବ। ନହେଲେ ଆପଣ ଡାର୍କ କରିକି ତା ଓପାସିଟି କମେଇ ପାରିବେ। ହେଲା, ଦେଖନ୍ତୁ, ଏଇଟା କଲି ମୁଁ, କିନ୍ତୁ ମୋତେ ଲାଗୁଛି ଅଧିକା କଲର୍ ହେଇଗଲା, ତ ତାକୁ ଆମେ କମେଇ ପାରିବା। ଦେଖନ୍ତୁ, କମେଇ ପାରିବା। ଏଇଟା ଯେତେବେଳେ ଆମେ ଚାହିଁଲେ କମେଇ ପାରିବା। ହେଲା, ବର୍ତ୍ତମାନ ଏବେ ଜିନିଷ ହେଲା, ୟାକୁ ବର୍ତ୍ତମାନ ମୁଁ ହାଇଡ଼୍ କରିଦେଉଛି ଦୁଇଟାକୁ। ଏଇ ଯେଉଁ କ୍ୟାରେକ୍ଟରଟାକୁ କେମିତି ଆମେ ଆଣିବା? ଦେଖନ୍ତୁ, ୟାର ଯେଉଁ ଫେସିଂ ଅଛି, ୟାର ଯେଉଁ ଫିଲ୍ ଅଛି ଗୋଟେ ମଡ଼େଲ୍ ଟାଇପ୍ର, ତ ଆମକୁ ସେଇ ଟାଇପ୍ର ଗୋଟେ ଇମେଜ୍ ଆଣିବାକୁ ପଡ଼ିବ, ଯାହା ପାଇଁ ଆମକୁ ମେ ବି ଯେକୌଣସି ଜାଗାରୁ ଇମେଜ୍ ବାଇ କରିବା ପାଇଁ ପଡ଼ିବ ୟା ଯେକୌଣସି କମ୍ପାନୀରେ ଆପଣ କାମ କରୁଛନ୍ତି, ତ ସେମାନେ ଦେଇପାରିବେ। ତ ସେଇ ଟାଇପ୍ର ଗୋଟେ ଜିନିଷ ମୁଁ ଡାଉନଲୋଡ଼୍ କରିଛି, ସେଇ ଅଲମୋଷ୍ଟ ସେମ୍ ଟାଇପ୍ର। ଦେଖନ୍ତୁ ଇମେଜଟା, ଯେଉଁଟାକି ଆମର ଏଇ ଟାଇପ୍ର ଅଛି, ବଟ୍ ଏଇଟା ତ କଲର୍ ଅଛି, ତ ଆମକୁ ସେଇଠି କେମିତି ନେବାକୁ ପଡ଼ିବ? ତ ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଇମେଜଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କନଭର୍ଟ କରିବା ପାଇଁ ପଡ଼ିବ, ଆଉ ଏଇ ଯେଉଁ ମଡ଼େଲଟାକୁ ଆମକୁ ଏଠୁ କ୍ଲିପ୍ କରିବାକୁ ପଡ଼ିବ। ତ ଗୋଟେ ଯୁଗ ଥିଲା, ଲାଇକ୍ ଆମେ ପେନ୍ ଟୁଲ୍ରେ ତାକୁ କଟ୍ କଟ୍ କରି କ୍ଲିପିଂ କରୁଥିଲୁ, ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହାଇ ଡେଫିନେସନ୍ ଇମେଜଟା ଅଛି। ଯେତେବେଳେ ବି ଇମେଜ୍ ଆପଣ ପ୍ରମ୍ପଟିଂ କରିବେ ନା, ହାଇ ଡେଫିନେସନ୍ କରିବେ। ଦେଖନ୍ତୁ, ଆଗରେ ଏମିତି ଏମିତି କରିକି ତାକୁ କ୍ଲିପ୍ କରିବାକୁ ପଡ଼ୁଥିଲା ପୁରା ଅବଜେକ୍ଟକୁ କାଟିବା ପାଇଁ, ହେଲା। ବଟ୍ ଏବେ ଆଉ ସେମିତି କିଛି ଦରକାର ନାହିଁ। ଏବେ ଆମ ପାଖେ ଆସିଯାଇଛି ମାଷ୍ଟର ସିଲେକ୍ସନ୍ ଟୁଲ୍, ଯେଉଁଟାକି ଆମର ଏବେ ନ୍ୟୁ ଇଏରେ ଆସିଛି। ତାକୁ ଲେୟର୍ ସିଲେକ୍ଟ କରିବେ ଆପଣ, ଏଇଟା ସିଲେକ୍ଟ କରିବେ, ଅବଜେକ୍ଟ ଅଟୋମେଟିକଲି ଫାଇଣ୍ଡ ହେବ ଆଉ ସିଲେକ୍ଟ ହେବ। ଦେଖନ୍ତୁ, ମୁଁ ସିଲେକ୍ଟ କଲି, ମୋତେ ଏତିକି ଏରିଆର ଜିନିଷ ସିଲେକ୍ଟ ଦରକାର। ତାପରେ ଦେଖିପାରୁଥିବେ, ସବୁ ଜିନିଷ ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କରିବେ, ଓକେ, କପି ପେଷ୍ଟ କରିବେ, ୟାକୁ ହାଇଡ଼୍ କରିଦେବେ। ହାଇଡ଼୍ କଲା ପରେ ଦେଖିପାରୁଛନ୍ତି କି କେବଳ କ୍ୟାରେକ୍ଟରଟା ହିଁ ସିଲେକ୍ଟ ହେଇଛି। ତ ୟାକୁ ଆମେ ଏବେ ଏଇ ଟାଇପ୍ର କଳା କରିବାର ଅଛି, ତାକୁ ଗ୍ରେ ସ୍କେଲ୍ ମାରିବାକୁ ପଡ଼ିବ। ତେବେ ଇମେଜକୁ ଯିବେ, ଏଇଠି ଗ୍ରେ ସ୍କେଲ୍ ମାରିବେ। ୟେସ୍, ମର୍ଜ କର, ମର୍ଜ କର, କାରଣ ପଛ ଲେୟରଟାକୁ ସେ ଉଡ଼େଇ ଦେଲା, ଏଇ ଲେୟରଟାକୁ ହିଁ ରଖିଲା। ତ ଏବେ ମୁଁ ଦେଖିବି କି ମୋର ଯେଉଁ କଲର୍ ବାଲାନ୍ସ ଅଛି କେତେ ଅଛି। ଟିକେ ଡାର୍କର ଅଛି, ହେଲା ନା? ତ ଏଥିପାଇଁ ଆମକୁ ଯିବାକୁ ପଡ଼ିବ ଏଡ଼ିଟ୍, ସରି, ଇମେଜକୁ, ଆଉ ଏଇ ଜାଗାରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଲେଭେଲ୍ସ। ଲେଭେଲ୍ସକୁ ଆଣିଲା ପରେ ଦେଖୁଥିବେ, ଏଠି ଆମର ଗୋଟେ କୋଡ଼୍ ଅଛି, ଯେଉଁଟାକି ଆମର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଆଉ ଏଇ ଜିନିଷ ସବୁ କଣ୍ଟ୍ରୋଲ ଦେଇଛି। ନା, ସବୁବେଳେ ଚେଷ୍ଟା କରିବେ କି ବେଶୀ ଦେବେନି କେତେବେଳେ ବି। ଆଉ ପ୍ରିଣ୍ଟିଂ ଟାଇମ୍ରେ ସେ ଟିକେ ଡାର୍କ ଅଟୋମେଟିକଲି ହେଇଯାଏ। ତ ସେଇ ଯୋଗୁଁ ଟିକେ ଆକ୍ଚୁଆଲି ଫ୍ୟୁଚର୍ ପ୍ଲାନିଂ କରିକି ଡିଜାଇନର, କାରଣ ଆକ୍ଚୁଆଲି ଡିଜାଇନ୍ ତ ଦେଖିବେ କି ଏଇଟା ପ୍ରିଣ୍ଟରେ ଯାଉଛି କି ୱେବ୍ରେ ଯାଉଛି। ଯଦି ପ୍ରିଣ୍ଟରେ ଯାଉଛି, କେତେବେଳେ ବି ଡାର୍କ କଲର୍ ଦେବେନି, କାରଣ ସେ ପ୍ରିଣ୍ଟରେ ଡାର୍କ ହେଇଯିବ। ସୋ ସାଙ୍ଗମାନେ ଦେଖନ୍ତୁ, ଇଏ ସିଲେକ୍ସନ୍ ହେଇଗଲା। ଏବେ ୟାକୁ ଡାଇରେକ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ଆମ ପ୍ରୋଜେକ୍ଟ ଭିତରେ। ଦେଖନ୍ତୁ, ଆସିଲେ। ଓକେ, ତାପରେ ଏଇଠି ଆମେ କ'ଣ କରିବା? ଆମର ଯେତିକି ଦରକାର ସେତିକି ରଖାହେବ। ତ ମୁଁ ଚାହୁଁଛି ଟିକେ ଆଉ ଟିକେ ବଡ଼ ହେବ। ଓକେ, ତାପରେ ଏଇ ଲେୟାରଟାକୁ ଆମେ ସୁଇଚ୍ ଅନ୍ କରିବା। ତାପରେ ଏଇ ଲେୟାରଟାକୁ ସୁଇଚ୍ ଅନ୍ କରିବା। ତାପରେ ଦେଖିବା କି ଆମର ମୋତେ ଲାଗୁଛି କି ଏଇ ଯେଉଁ ଛୋଟ ଲେୟାରଟାକୁ ଟିକେ ଉପରକୁ କରିଦେବା, ସୁନ୍ଦର ଦେଖାଯିବ। ଓକେ ସାଙ୍ଗମାନେ, ଦେଖନ୍ତୁ, ଆମ ଡିଜାଇନ୍ ରେଡ଼ି ହେଇଗଲା। ସେ ପୁରୁଣା ଲେୟାରକୁ ଆମେ ହାଇଡ଼୍ କରିଦେଇଛେ। ଇଏ ଦେଖନ୍ତୁ, ଆମର ଯେଉଁଟା ଆମେ ରେଫରେନ୍ସ ନେଇଥିଲେ, ଅଲମୋଷ୍ଟ ଆମେ ତାର କ୍ଲୋଜ୍ ହେଇଗଲେ, ବୁଝିପାରୁଛନ୍ତି ନା? ତ ସେମ୍ ଜିନିଷ ଆମେ ଦେଖନ୍ତୁ, ଏବେ କେତେଟା ଲେୟାରରେ କାମ କଲେ। ଏଇଟା ହେଲା ଇମେଜ୍ ଲେୟାର ଗୋଟେ, ଯେଉଁଟାକି ଆମେ ଇମେଜ୍ ପକାଇଲେ।
ଏଇଟା ହେଲା ଆମର ଫୋରଗ୍ରାଉଣ୍ଡ, ଇମେଜର ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଥିଲା। ତାପରେ ସେଇଟା ଗୋଟେ ଲେୟର୍ ଥିଲା। ତାପରେ ଏଇଟା ଗୋଟେ ଲେୟର୍, ଯେଉଁ ଆମର ଟେକ୍ସଟ ଲେୟର୍ ଭିତରେ ଗୋଟେ ଲାଇନ୍ ପକାଇଲେ କି ଯେଉଁଟାକି ଆମେ ମନ ଇଚ୍ଛା ହିସାବରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଓକେ, ସେହିପରି ଆମେ ଯେକୌଣସି ଡିଜାଇନ୍ ପ୍ଲାନ୍ କରିବା, ଆମେ ସେହିପରି ଭାବିକି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାହାର ବି କିଛି ଡାଉଟ୍, କିଛି concern, please reach out to me and ଆମେ ଆଉଥରେ ଦେଖା ହେବା ନୂଆ ଡିଜାଇନରେ, ନୂଆ କିଛି ବ୍ୟାନର୍ ହିସାବରେ। ବଟ୍ ଯେତେବେଳେ ଚେଷ୍ଟା କରନ୍ତୁ, ଡିଜାଇନଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ବୋଲି ଆମେ ଗୋଟେ ରେଫରେନ୍ସ ନେଇକି ବନେଇଲେ। ବଟ୍ ୟେସ୍ ସାଙ୍ଗମାନେ, ସବୁବେଳେ ନୂଆ ଡିଜାଇନ୍ ହିଁ ବନେଇବା ପାଇଁ ଚେଷ୍ଟା କରିବେ। Okay guys, so for now thank you. ଜୟ ଜଗନ୍ନାଥ। ମୁଁ ଆଉ ଥରେ ନେକ୍ସଟ କ୍ଲାସ୍ରେ ଦେଖା ହେବା।